ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 2 ତାରିଖ, ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅଗଷ୍ଟ 22ରୁ, ପରୀକ୍ଷାର୍ଥୀ ଡାଉନଲୋଡ କରିପାରିବେ ଆଡମିଟ୍ କାର୍ଡ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଓଟିଇଟିର ପରୀକ୍ଷାର୍ଥୀଙ୍କ ପାଇଁ ଶୁକ୍ରବାର ଏକ ବଡ଼ ସୂଚନା ମିଳିଛି। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବା ନେଇ ଅବଗତ କରାଯାଇଛି। ଆସନ୍ତା 31 ତାରିଖ ଦିନ ସ୍ପେଶାଲ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ଯାଏଁ ପେପର 1 ପରୀକ୍ଷା ହେବ। ଏପରିକି ପୂର୍ବାହ୍ନ 2ଟାରୁ 4:30 ଯାଏଁ ପେପର 2 ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଅଗଷ୍ଟ 22ରୁ ୱେବସାଇଟରେ ପରୀକ୍ଷାର୍ଥୀ ନିଜ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଚୌକିରେ 15 କିଲୋମିଟର ବୁହା ହେଲେ 70 ବର୍ଷିୟା ବୃଦ୍ଧା। ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଚୌକିରେ ବୁହା ହେଲେ 15 କିଲୋମିଟର 70 ବର୍ଷିୟା ବୃଦ୍ଧା। ଶାରୀରିକ ଅକ୍ଷମତା ଓ ବୟୋବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ସରକାରୀ ବ୍ୟବସ୍ଥା ଥିଲେ ବି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବୃଦ୍ଧା ଜଣକ ହୀନିମାନ ହେଉଛନ୍ତି। ହେଲେ ଗରିବ ନିଃସହାୟ କଥା ଶୁଣୁଛି କିଏ? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ। ଚାଲିବାକୁ ଅକ୍ଷମ ଜନଜାତି ବର୍ଗର ଏହି ବୃଦ୍ଧାଙ୍କ ଆର୍ଥିକ ଅନାଟନ ଏତେ ଯେ ବ୍ୟାଙ୍କ ପାଖରେ ପହଞ୍ଚିବାକୁ ଗାଡ଼ି ଖଣ୍ଡେ ଭଡ଼ା କରିବାକୁ ନାହିଁ ଅର୍ଥ। ସମ୍ପର୍କୀୟମାନେ ଚୌକିରେ ବୃଦ୍ଧାଙ୍କୁ ଉଠାଇ ନେଇ କରାଇଛନ୍ତି କେୱାଇସି। ପରବର୍ତ୍ତୀ ଖବର, ପୁଣି ପାଣ୍ଡିଆନଙ୍କୁ ଫେରାଇ ଆଣିବା ପାଇଁ ବିଜେଡିର ଆରମ୍ଭ ହୋଇଗଲା କି ଉଦ୍ୟମ? ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବିଜେଡି ହର୍ତ୍ତା କର୍ତ୍ତା ଭି.କେ. ପାଣ୍ଡିଆନ ପୁଣି ରାଜନୀତି କରିବେ। ସନ୍ନ୍ୟାସୀ ତ୍ୟାଗ କରି ସେ ପୁଣି ବିଜେଡି ମଙ୍ଗ ଧରିବେ। ମାନଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟିଂ ଦେଖିଲେ ତାହା ଅନୁମାନ କରିହେଉଛି। ବହୁ ଜନତା ଓ ନେତ୍ରୀ ସମସ୍ତେ ବର୍ତ୍ତମାନ ପାଣ୍ଡିଆନ ତୁମେ ଫେରିଆସ ବୋଲି ବଡ଼ ନେହୁରା ହୋଇ ଲେଖିବାର ପରିଲକ୍ଷିତ ହୋଇଛି। ତେବେ ବିଜେଡିର ବିଭିନ୍ନ ଫ୍ୟାନ୍ କ୍ଲବରେ ମଧ୍ୟ ବିଭିନ୍ନ ଫଟୋ ସହିତ ଏହି ସ୍ଲୋଗାନ ଆରମ୍ଭ ହୋଇଯାଇଛି। ଏଥିରେ ପୁଣି ଆପଣ ମଙ୍ଗ ଧରନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ ରାଜ୍ୟ ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାର ହିସାବ ଦିଅନ୍ତୁ, କହିଲା କଂଗ୍ରେସ। ସରକାରୀ ସ୍ତରରେ ବନ୍ୟା ନିୟନ୍ତ୍ରଣ ପାଇଁ ଅନେକ ଅର୍ଥ ଖର୍ଚ୍ଚ ହୋଇଛି, ହେଲେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଶିଳ୍ପାୟନ ନାମରେ ସରକାର ପ୍ରକୃତି ସହ ଖେଳୁଛନ୍ତି। ନଦୀ ଜଳକୁ ନିୟନ୍ତ୍ରଣ କରିବାକୁ ସରକାରଙ୍କ ସଠିକ ଯୋଜନା କିମ୍ବା ଆଗତ ଦୃଷ୍ଟି ନାହିଁ। ତେବେ ଖବର ଅନୁଯାୟୀ ତିନୋଟି ନୁହେଁ, ପାଞ୍ଚଟି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ସରକାର ମୟୂରଭଞ୍ଜ ଜିଲ୍ଲା କଥା କହୁନାହାନ୍ତି, କିନ୍ତୁ ସେ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ପିସିସି ସଭାପତି ଭକ୍ତଚରଣ ଦାସ ଶୁକ୍ରବାର ଏହା କହିଛନ୍ତି। ତେବେ ବନ୍ୟାର କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ, ମୃତକଙ୍କ ସଂଖ୍ୟା, ଏବେ କେତେ ଚାଷ ଜମି ନଷ୍ଟ ହୋଇଛି, ତାର ସମୀକ୍ଷା ହୋଇଛି କି? ବନ୍ୟା କ୍ଷୟକ୍ଷତି ପାଇଁ ସରକାର ଆର୍ଥିକ ସହାୟତା କେବେ ପ୍ରଦାନ କରିଛନ୍ତି ଏବଂ ରାଜ୍ୟର ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାର ହିସାବ ଦିଅନ୍ତୁ ବୋଲି କଟାକ୍ଷ କରିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ ଦର। କେଉଁ ସହରରେ କେତେ ଦାମ ରହିଛି ଜାଣନ୍ତୁ। ଅଏଲ ମାର୍କେଟିଂ କମ୍ପାନୀ ଓଏମସିଏସ୍ ଏଲପିଜି ଗ୍ୟାସ ସିଲିଣ୍ଡରରେ ମୂଲ୍ୟରେ ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି। ଓଏମସିଏସ୍ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡରରେ ମୂଲ୍ୟର 33 ଟଙ୍କା 50 ପଇସା ହ୍ରାସ ଘୋଷଣା କରିଛନ୍ତି। କମର୍ସିଆଲ ଗ୍ୟାସ ସିଲିଣ୍ଡରରେ ନୂତନ ମୂଲ୍ୟ ମଧ୍ୟରାତ୍ରି 1 ଅଗଷ୍ଟରୁ ଲାଗୁ ହୋଇଛି। ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବା ପରେ ଅଗଷ୍ଟ 1 ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର 1631 ଟଙ୍କା 50 ପଇସା ରହିଛି, ଯାହା ପୂର୍ବରୁ 1665 ଟଙ୍କା ରହିଥିଲା। ତେବେ ତଥାପି 14.2 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ନୂଆ ମୂଲ୍ୟ ଜାରି। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱର ବଢ଼ିଛି ପେଟ୍ରୋଲ ଡିଜେଲ ଦର ଦାମ। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନା, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଅର୍ଥାତ୍ ଅଗଷ୍ଟ 2ରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଇ କେୱାଇସି କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା, କହିଲେ ଉପମୁଖ୍ୟମନ୍ତ୍ରୀ। ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ରଥକାଠ ଅଭାବକୁ ପୂରଣ କରିବ ଜଗନ୍ନାଥ ବାଟିକା। ନିମାପଡ଼ାରେ 105 ଏକର ସରକାରୀ ଜମି ଚିହ୍ନଟ ହୋଇଛି। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏର 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ମିଳିବ 40,000 ନିଯୁକ୍ତି। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଘୋଷଣା କରିଛନ୍ତି। ତେବେ ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇ ସେ କହିଛନ୍ତି ଯେ ତାଙ୍କ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି ଏବଂ ଦ୍ୱିତୀୟ ବର୍ଷରେ 40,000 ନୂଆ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇର ଏହିସବୁ ନିୟମ ବଦଳିଲା। ଏବେ ଏଟିଏମରୁ ଟଙ୍କା ଉଠାଇବା ପାଇଁ ହୋଇଛି ଏହି ନୂଆ ନିୟମ। ଆମ ଭାରତର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆସିଛି ଏକ ନୂଆ ନିୟମ। ଏହି ନିୟମ ଗୁଡ଼ିକ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହାରାହାରି 25,000 ଟଙ୍କା ମାସିକ ବାଲାନ୍ସ ରହୁଥିବ, ସେ ଲୋକମାନେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ ପାଇଁ ଏସବିଆଇ ତରଫରୁ ନୂଆ ନିୟମ ଦ୍ୱାରା ଘୋଷଣା କରାଯାଇଛି। ଏହାପରେ ଯଦି କୌଣସି ବ୍ୟକ୍ତି 25,000ରୁ ଅଧିକ ବାଲାନ୍ସ ରଖେ, ତେବେ ସେହି ଆକାଉଣ୍ଟରେ ଅନଲିମିଟେଡ ଟ୍ରାଞ୍ଜାକ୍ସନ ସୁବିଧା ହେବ। ଆପଣମାନେ ଯେବେ ଏଟିଏମ୍ ରୁ ଫ୍ରି ଟ୍ରାଞ୍ଜାକ୍ସନ ଠାରୁ ବେଶୀ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଇବା ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ତା ଉପରେ ମଧ୍ୟ ଜିଏସଟି ଲାଗୁ ହେବ। ଯଦି ଆପଣ ବିନା କାର୍ଡରେ ଏଟିଏମ୍ ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସଟି ମଧ୍ୟ ଦେବାକୁ ପଡ଼ିବ ବୋଲି ଏସବିଆଇ ତରଫରୁ ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଦୁଇ ଗୁଣା ହେଲା ରୋଷେୟା, ରାତ୍ରି ଜଗୁଆଳିଙ୍କ ଦରମା। ବିହାରରେ ବିଧାନସଭା ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ନୀତିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ରୋଷେଇଆ, ସୁରକ୍ଷା କର୍ମୀ ଏବଂ ପିଟି ଶିକ୍ଷକଙ୍କ ଦରମା ଦ୍ୱିଗୁଣିତ କରିବାକୁ ଘୋଷଣା କରିଛନ୍ତି। ତେବେ ଖବର ଅନୁଯାୟୀ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟ କରୁଥିବା ରୋଷେଇଆଙ୍କ ଦରମା 1650 ଟଙ୍କାରୁ 3300 ଟଙ୍କାକୁ ବୃଦ୍ଧି କରାଯାଇଛି। ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ରାତ୍ରି ଜଗୁଆଳିଙ୍କ ଦରମା 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ବାର୍ଷିକ ଦରମା 200 ଟଙ୍କାରୁ 400 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ପାଣିପାଗର ବିଭାଗର ଆକଳନ, ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଯଦିଓ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଗାମୀ ଜୁଲାଇ 4 ଓ 5 ତାରିଖ ବେଳକୁ ରାଜ୍ୟରେ ଆହୁରି ବର୍ଷାର ପ୍ରଭାବ କମିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 6 ତାରିଖ ପରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ନହେଲେ ଅକ୍ସିଜେନ ସିଲିଣ୍ଡର କାନ୍ଧରେ ନେଇ ବୁଲିବେ। ବିଗିଡୁଛି ଋତୁଚକ୍ର, ବଦଳୁଛି ପରିବେଶ, ଶ୍ୱାସକ୍ରିୟାରେ ବିଷ ନେଉଛନ୍ତି ଲୋକ। ରଘୁନାଥ ପଲ୍ଲୀରେ ବସିଲା ପରିବେଶ ପଞ୍ଚାୟତ। ବିଧାୟକ କହିଲେ, ଆଜିଠୁ ନିଅ ସଂକଳ୍ପ। ଅମ୍ଳଜାନ ସିଲିଣ୍ଡର ଧରି ବୁଲିବାର ନ ଆସୁ ସମୟ। ବିଗିଡ଼ି ଗଲାଣି ଋତୁଚକ୍ର। ଖରାଦିନେ ବର୍ଷା, ବର୍ଷା ଦିନେ ଶୀତ ସମସ୍ତଙ୍କୁ ଅକଳରେ ପକାଉଛି। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା ଲୋକଙ୍କୁ କଲବଲ କରୁଛି। ପରିବେଶ ଯେତେ ପ୍ରତିଶତ ପ୍ରୟାଣ ହେଉଛି, ସେତେବେଳେ କି ଗାଁ କି ସହର, ତା ଆଗରେ କେହି ବି ତିଷ୍ଠି ପାରୁନାହାନ୍ତି। ତେଣୁ ପରିବେଶକୁ ବଞ୍ଚାଇବାକୁ ହେଲେ ଆଜିରୁ ସଚେତନ ହେବାକୁ ପଡ଼ିବ ବୋଲି ରଘୁନାଥପାଲିରେ ବସିଥିବା ପରିବେଶ ପଞ୍ଚାୟତରେ ମତ ପ୍ରକାଶ ପାଇଛି। ତେବେ ଏସବୁରୁ ବର୍ତ୍ତିବାକୁ ହେଲେ କାଲି ପାଇଁ ଆଜିଠୁ ସଚେତନ ହେବାକୁ ପଡ଼ିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କ୍ୟାବିନେଟର ମଞ୍ଜୁରୀ, ଜାତୀୟ ସହକାରୀ ବିକାଶ ନିଗମକୁ ମିଳିବ 2000 କୋଟି ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଜାତୀୟ ସହକାରୀ ବିକାଶ ନିଗମ ଏନସିଡିସି ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ବିଭିନ୍ନ ସହକାରୀ ସମିତିଗୁଡ଼ିକୁ ସଶକ୍ତ କରାଯିବ। ଏହାଦ୍ୱାରା ଦୁଗ୍ଧ, ପଶୁପାଳନ, ମତ୍ସ୍ୟ ଚାଷ, ଚିନି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଭଣ୍ଡାରକରଣ ଏବଂ ଶୀତଳ ଭଣ୍ଡାର ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା 13,288ଟି ସହକାରୀ ସମିତିର ପ୍ରାୟ 2.9 କୋଟି ସଦସ୍ୟ ଉପକୃତ ହେବେ। ଏହା ସହିତ ଶ୍ରମ ଓ ମହିଳା ନେତୃତ୍ୱାଧୀନ ସହକାରୀ ସମିତି ଗୁଡ଼ିକୁ ମଧ୍ୟ ସହାୟତା ମିଳିବ ବୋଲି କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ପେଡ଼ ମା କେ ନାମ 2.0। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଲଗାଯିବ 75 ଲକ୍ଷ ଗଛ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଦେଶ ପ୍ରତି, ବିଶେଷ କରି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଅନେକ ଅବଦାନ ରହିଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି ମା ମାନଙ୍କ ସମ୍ମାନରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାବାସୀଙ୍କ ପ୍ରତି ସଦ୍ବିଚାର ସମ୍ମାନ ଜଣାଇ ଏକ ପେଡ଼ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲଗାଯିବ 75 ଲକ୍ଷ ଗଛ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ଫୁଲ୍ଲିତ ହୋଇପଡ଼ିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଟ୍ରମ୍ପଙ୍କୁ କହିଲେ ଧନ୍ୟବାଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପାକିସ୍ତାନ ସହିତ ଏକ ଐତିହାସିକ ଟ୍ରେଡ୍ ଡିଲ୍ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଅନ୍ୟପକ୍ଷରେ ସେ ଭାରତ ଉପରେ 25% ଟାରିଫ ଏବଂ ଅତିରିକ୍ତ ଟାରିଫ ଲାଗୁ କରିବା ବିଷୟରେ କହିଥିଲେ। ଏହି ଦୁଇଟି ଘୋଷଣାର ସମୟ ସ୍ପଷ୍ଟ କରୁଛି, ଟ୍ରମ୍ପ ପ୍ରଶାସନ ଦକ୍ଷିଣ ଏସିଆରେ ଏକ ନୂତନ ରଣନୈତିକ ଚାପ ନୀତି ଗ୍ରହଣ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହି ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହାକୁ ଏକ ସ୍ଥାୟୀ ସହଭାଗିତାର ସୀମା ବିସ୍ତାର କରିବା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା, ସିଏସ୍କେ ଖେଳାଳି ବନିଲେ କ୍ୟାପ୍ଟେନ, ଏହି ଖେଳାଳିଙ୍କୁ ମିଳିଛି ସ୍ଥାନ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଭାରତୀୟ ଅଣ୍ଡର 19 ଦଳ ଚଳିତ ବର୍ଷ ଶେଷ ଭାଗରେ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ଯାଉଛି। ଇଂଲଣ୍ଡ ଗସ୍ତରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏହି ଭାରତୀୟ ଦଳ, ଯେଉଁଠାରେ ଦଳ ଓଡିଆଇ ସିରିଜ 3-2ରେ ଜିତିଥିଲା। ଆୟୁଷ ମହାତ୍ରେଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ବିହାନ ମାଲହୋତ୍ରାଙ୍କୁ ଉପ ଅଧିନାୟକ କରାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ସେପ୍ଟେମ୍ବର 21ରୁ ଆରମ୍ଭ ହେବ ଏବଂ ଅକ୍ଟୋବର 10ରେ ଶେଷ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଚିବ ଦେବଜିତ ଶଇକିଆ ବୁଧବାର ଏକ ବିବୃତ୍ତିରେ ଏହା କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।